ପୃଥକୀକର ଅଳିଆ ନିୟମ ଖିଲାପକାରୀଙ୍କ ଉପରେ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ପୃଥକୀକର ଅଳିଆ ନ ହେବା କାରଣରୁ ୱାର୍ଡ ନମ୍ବର 60 ଓଲ୍ଡ ଟାଉନ୍ କୈଳାସ ଆପାର୍ଟମେଣ୍ଟରେ ବିଏମ୍ସି ସେହି ଆପାର୍ଟମେଣ୍ଟ ସମ୍ମୁଖକୁ ନେଇ ଅଳିଆ ଗଦା କରିଛି। କାରଣ ଓଦା ଶୁଖିଲା ଅଳିଆକୁ ଗାଡ଼ିରେ ନ ପକାଇ ବାହାରେ ଗଦାଉଥିଲେ ଏହି ସ୍ଥାନୀୟ ଲୋକେ। ତେଣୁ ପୂର୍ବରୁ କହିବା ମୁତାବକ ଉକ୍ତ ଅଳିଆକୁ ଆପାର୍ଟମେଣ୍ଟ ଗେଟ୍ ସାମ୍ନାରେ ଗଦାଇ ଦେଇଛି ବିଏମ୍ସି। ତେବେ ସହରର ସ୍ୱଚ୍ଛତାକୁ ନେଇ ବିଏମ୍ସି ପକ୍ଷରୁ ପ୍ରତିଦିନ ଘରକୁ ଘର ଅଳିଆ ଗାଡ଼ି ବୁଲି ଲୋକଙ୍କଠାରୁ ଅଳିଆ ସଂଗ୍ରହ କରୁଛି, ଆଉ ଲୋକଙ୍କଠାରୁ ଏହା ଓଦା ଆଉ ଶୁଖିଲାକୁ ପୃଥକୀକରଣ କରି ନେଉଛି। ହେଲେ କିଛିଦିନ ହେବ କୈଳାସ ଆପାର୍ଟମେଣ୍ଟବାସୀ ଏହି ନିୟମ ମାନୁନଥିଲେ। ନିୟମ ଖିଲାପ କରି ପାଖରେ ଥିବା ଏକ ସ୍ଥାନରେ ମନ ଇଚ୍ଛା ଅଳିଆ ପକାଉଥିଲେ। ଆଉ ବିଏମ୍ସି ପାଖରେ ଏହି ଅଭିଯୋଗ ଆସିବା ପରେ ତୁରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆପାର୍ଟମେଣ୍ଟବାସୀ ଅଳିଆକୁ ଆପାର୍ଟମେଣ୍ଟ ସମ୍ମୁଖରେ ଗଦା କରି ସମସ୍ତଙ୍କୁ ଚେତାଇ ଦେଇଛି ଯେ ସହରକୁ ଅଳିଆ କଲେ ନିଜ ଘର ଅଳିଆ ହେବ। ଖାଲି ସେତିକି ନୁହେଁ, ଏଭଳି ଯଦି କେଉଁଠି ବି ହେଉଥିବ ବା କେହି ଏପରି କରୁଥିବାର ଅଭିଯୋଗ ଆସିଲେ ଏଭଳି ଭାବେ ଯେସାକୁ ତେସା ନୀତି ଆପଣେଇବେ ବୋଲି କହିଛି ବିଏମ୍ସି। କାରଣ ସହରର ସ୍ୱଚ୍ଛତା ଆମ ସମସ୍ତଙ୍କର ଦାୟିତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ବିଶ୍ୱପ୍ରକାଶ ବେଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।